ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ରାଉରକେଲା ସହରରେ ଆରମ୍ଭ ହେଲା ଡ୍ରେନ୍ ନିର୍ମାଣ କାର୍ଯ୍ୟ। ପୋଲିସ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଇ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହ ସ୍ଥାନୀୟ ରିଙ୍ଗ ରୋଡ୍ ଠାରୁ ଇ ବସ୍ ଟର୍ମିନାଲ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଓ କଂକ୍ରିଟ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଇ ବସ୍ ଟର୍ମିନାଲ ନିର୍ମାଣ କରାଯିବା ପରେ ରାଉରକେଲା ସହରରେ ଶତାଧିକ ଇ ବସ୍ ଚଳାଚଳ ଆରମ୍ଭ ହେବ ବୋଲି ସହରବାସୀ ଆଶା ରଖାଯାଇଛି। ରାଉରକେଲା ସହରର ଛେଣ୍ଡ ପ୍ଲୁଟନ ମଲ୍ ନିକଟରେ ଇ ବସ୍ ଟର୍ମିନାଲ ନିର୍ମାଣ କରିବା ସହ ରିଙ୍ଗ ରୋଡ୍ ଠାରୁ ଇ ବସ୍ ଟର୍ମିନାଲ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଓ ଡ୍ରେନ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 2024ରେ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4.5 ମାସ ପରେ ମଧ୍ୟ କଂକ୍ରିଟ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ନନ୍ଦିଘୋଷ ଟିଭିକୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି।
ଏବଂ ତାଙ୍କ ରିପୋର୍ଟର ଭାଇଙ୍କୁ, ସେ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରି ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆଣିଛନ୍ତି ଏବଂ ଜନସାଧାରଣ ବହୁତ ଖୁସି ଅଛନ୍ତି ଯେ ସେଠି ଟର୍ମିନସଟା ହେଲେ ଲୋକମାନେ ଉପକୃତ ହେବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ନନ୍ଦିଘୋଷ ଟିଭିକୁ, ଯେଉଁ ନନ୍ଦିଘୋଷ ଟିଭି ଅତୀତରେ ଯେଉଁ ପ୍ରୟାସ ଜାରି ରଖିଛି ବିଭିନ୍ନ ସମସ୍ୟା ନେଇ ଲୋକଙ୍କର। ତେଣୁ ତାଙ୍କର ଏଇଭଳି ଆସୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରନ୍ତୁ। ଆଜି ଲୋକ ନନ୍ଦିଘୋଷ ଟିଭି ନନ୍ଦିଘୋଷ ଟିଭି ନାହିଁ, ଲୋକଙ୍କର ଟିଭି ହେଇଯାଇଛି।